ନୂଆ ମୋଡ଼ ନେଇଛି କନେଷ୍ଟବଳ ନିଖୋଜ ମାମଲା। ନରସିଂହପୁର ବାଲିଝର ଗାଁର କନେଷ୍ଟବଳ ନିଖୋଜ ମାମଲା ସମ୍ପୂର୍ଣ୍ଣ ମିଛ। ପୋଲିସ ଚାକିରି କରାଇଦେବା କହି କନେଷ୍ଟବଳ ଜଣକ ଗାଁରୁ ପ୍ରାୟ 8 ଲକ୍ଷ ଟଙ୍କା ଠକେଇ କରି ନେଇଥିବା ଅଭିଯୋଗ ହୋଇଛି। ଏନେଇ କାନପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା। ନରସିଂହପୁର ବ୍ଲକ କାନପୁର ଥାନା ଅନ୍ତର୍ଗତ ବାଲିଝରି ଶ୍ୟାମସୁନ୍ଦରପୁର ଗାଁର ପ୍ରଭାକର ନାୟକଙ୍କ ପୁଅ ବିଶ୍ୱଜିତ ନାୟକ ଭୁବନେଶ୍ୱର ତମାଣ୍ଡୋ ଥାନାରେ କନେଷ୍ଟବଳ ଭାବରେ କାର୍ଯ୍ୟ କରୁଥିଲେ। ଗତ ଏପ୍ରିଲ ମାସ 2 ତାରିଖରୁ ପରିବାର ସହିତ ତାଙ୍କର କୌଣସି ଯୋଗାଯୋଗ ନଥିବା ବାପା ପ୍ରଭାକର ନାୟକ କହିଛନ୍ତି। କନେଷ୍ଟବଳ ବିଶ୍ୱଜିତ ନିଖୋଜ ଥିବା ନେଇ ପରିବାର ପକ୍ଷରୁ ଏପ୍ରିଲ 23 ତାରିଖରେ ତମାଣ୍ଡୋ ଥାନାରେ ଅଭିଯୋଗ ହୋଇଥିଲା। ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ମିଳିପାରିନାହିଁ।
ଭାଇ ଢେଙ୍କାନାଳରେ ପକେଇଥିଲା ଇଣ୍ଟରଭ୍ୟୁ କି ଡ୍ରାଇଭିଂରେ। ମୁଁ କହିଲି ହଁ ପୁଅ। ନା ତା କାଗଜପତ୍ର ମୋ ପାଖକୁ ଆସିଛି ଅପା, ତୁ ଇମିଡ଼ିଏଟଲି 30,000 ଟଙ୍କା ଦେଇକି ଭାଇକି ପଠା ତା କାଗଜପତ୍ର ଦେଇକି। ମୁଁ କହିଲି ପୁଅ, ଦ୍ୱିପହର ଦିନ 2ଟା, ମୁଁ ଏଇନୁ କେଉଁଠୁ 30,000 ଟଙ୍କା ଆଣିକି ତୋ ପାଖକୁ ପଠେଇବି? ନା ତୁ ସଡ଼ନ୍ ପଠା, ଆଉ ଆଚାର୍ଯ୍ୟ ବିହାର ଟିକେ ଭାଇକି ଦେଇକି, ଆଉ ଭାଇର କାଗଜପତ୍ର ମୋ ପାଖକୁ ଆସିଛି, ମୁଁ ଭାଇର ଚାକିରି କରେଇଦେବି। ଆଉ
ଆଜ୍ଞା, ପୁଅର କହିଲା ଚାକିରି କରେଇଦେବ ବୋଲି। ତାର ଯେଉଁ ପରୀକ୍ଷା ଦେଖେଇକି କହିଲା, ଆଉ ଭାଉଜ ପଇସା ପତ୍ର କେତେ ଦିଅ। ଆଉ ମୋ ସାଥିରେ ଯେତେବେଳେ କଣ୍ଟ୍ରାକ୍ଟ ଗଲା, କହିଲି ପୁଅ ହଠାତ୍ ମୁଁ କେଉଁଠୁ ପଇସା ଆଣିବି? ନା କାଲି ଶନିବାର ଅଛି, ତମେ 50,000 ଆଉ ପୁଅର ଡକୁମେଣ୍ଟ ଧରିକି ଆସ। ମୁଁ କହିଲି କେଉଁଠିକି ଯିବି? ନା ବାଣୀବିହାର ଥାନା ଠିକି ଆସ। ତା ଅଫିସ ଠିକି ଏଠୁ କର ବନ୍ଧା ପକେଇକି ନେଇକି ଗଲି 50,000। ଆଉ
ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ପଞ୍ଜୀକରଣ ହୋଇଛି। ଏନେଇ କାନପୁର ଥାନା ଅଧିକାରୀ ତପନ କୁମାର ନାୟକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ବିଭାଗରେ ଚାକିରି କରାଇଦେବାକୁ କହି ବିଶ୍ୱଜିତ ଅର୍ଥ ଆଦାୟ କରୁଥିବାର ଭିଡିଓ ପ୍ରମାଣ ଅର୍ଗସ୍ ନ୍ୟୁଜ୍ ହାତରେ ଲାଗିଛି। କିନ୍ତୁ ପୋଲିସ ନୀରବ ଦ୍ରଷ୍ଟା ସାଜିଥିବା ଲୋକେ ଅଭିଯୋଗ କରିଛନ୍ତି।
ସେ କହିଲା ପୁଅ କାଗଜ ପକେଇଛି, ତା କାଗଜ ଧଇଲା, ଧରିବା ଭିତରେ ପଇସା ଟିକେ ଦିଏ, ଦିଆ ନିଆ କରିଦେଲୁ। ଦେବା ଭିତରେ ଏଇଭଳି ଲାଷ୍ଟକୁ ଏଇଭଳି କାମ କରିକି ଗଲା ଆଜ୍ଞା। ଆଉ
ପୁଅକୁ 2,78,000 ଟଙ୍କା ଦେଇଛି। ଆଉ ସେ ଆମ ପୁଅ ଯାଇଥିଲା ପରୀକ୍ଷା ଦେବାକୁ ଭୁବନେଶ୍ୱରରେ, ତାକୁ କହିଲା ମୁଁ ଡିଜି ଅଫିସରେ ଅଛି କହିକି ପୁଅକୁ ଆଜ୍ଞା ଫସେଇକି ନେଇଗଲା। ଆଜ୍ଞା, ମୁଁ ଗରିବ ଲୋକ, ଦିନି ମଜୁରୀ ଡେଲି ମଜୁରୀ ହେଲେ ଖାଉଛି। ନେଇକି ମୋ ଘର ବଖରା ଥିଲା ବିକିକି ପିଲାଙ୍କୁ ଦେଇଛି। ସେ ଲୋକ ଜୁଲୁମ କରୁଛି ଆଜ୍ଞା, ମୋତେ ପଇସା ଦେ ନହେଲେ ନାହିଁ ତୋ ଘର ଦ୍ୱାର ମୁଁ ନିଲାମ କରିବି।
5 ତାରିଖରୁ ସେ ଆମ ଥାନାରେ ନାହିଁ। ମୁଁ କହିଲି ଆଜ୍ଞା, ମୋତେ ଟିକେ ଫୋନ୍ ଯୋଗାଯୋଗ କଲେନି, ମୋ ପିଲା ହଜିଛି ନା, ଆପଣ ଟିକେ ମୋତେ ଜଣେଇ ପାରିଥାନ୍ତେ। ଏପର୍ଯ୍ୟନ୍ତ ସେ ମୋତେ ଫୋନ୍ ଯୋଗାଯୋଗ କରୁନାହାନ୍ତି। ମୁଁ ବାରମ୍ବାର ଯାଇକି ସେଠି ପହଞ୍ଚିଛି, ଏତଲା କପି ବି ଦେଇଛି। ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଛି, ପୋଲିସ କି ପୋଲିସ ଧରିପାରିଲାନି। ଆମେ ସର୍ବସାଧାରଣ କ'ଣ ପାଇଁ ନ୍ୟାୟ ପାଇବେ?
ଆମେ ତ ଜାଣିଲୁ ସେ ପାଖାପାଖି ବର୍ଷେ ଦେଢ଼ ବର୍ଷ ହେବ ନୂଆ ସର୍ଭିସ୍ କରିଛି। ତାପରେ ଏମିତି କିଛି ଦିନ ତାଙ୍କ ଭିତରେ ଚାଲିଥିଲା, ଆମେ ତ ଜାଣିନଥିଲୁ। ତାଙ୍କ ଭିତର ଜିନିଷଟା ଯେତେବେଳେ ଅଧିକରୁ ଅଧିକ ହେଲା, ସେତେବେଳେ ପଞ୍ଚାୟତର ସହଯୋଗ ନେଇଥିଲେ। ଗୋଟେ ମାସ ସମୟ ନେଇଥିଲେ, ମୁଁ ପୁଅ ଟଙ୍କା ଟୋଟାଲ୍ ପରିଶୋଧ କରିବି। କିନ୍ତୁ ସେମାନେ ପରିଶୋଧ ଆଉ କଲେ ନାହିଁ। ସେ କହୁଛନ୍ତି ଯେହେତୁ ମୋ ପୁଅ ଏପର୍ଯ୍ୟନ୍ତ ଆସିନି, ମୋ ପୁଅ କେଉଁଠି ଅଛି ମୁଁ ତ ଜାଣିନି, ମୁଁ ପଇସା କେମିତି ଦେବି? ତେଣୁ ବାଧ୍ୟ ହୋଇ ସେମାନେ ଆଇନର ଆଶ୍ରୟ ନେଇଛନ୍ତି।
ଏନେଇ ପଞ୍ଚାୟତ ସରପଞ୍ଚ ଓ ୱାର୍ଡ ମେମ୍ବରକୁ ନେଇ ହୋଇଛି ବୈଠକ। ପୁଅ ଫେରିବା ପରେ ଅର୍ଥ ଫେରାଇ ଦିଆଯିବ ବୋଲି ବିଶ୍ୱଜିତଙ୍କର ବାପା ସଭାରେ କହିଛନ୍ତି। କଟକ ଜିଲ୍ଲା ନରସିଂହପୁର ବ୍ଲକରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।